ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ପାଳନ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ 11 ଗୋଟି ଦାବିକୁ ନେଇ ପଛୁଆ ବର୍ଗ ବନ୍ଦ ଡାକରା ଦେଇଥିବା ବେଳେ ଏହି ଡାକରାକୁ କଳାହାଣ୍ଡି ଜିଲ୍ଲା ଓବିସି ଏସ୍ଟି ଏସ୍ସି ମିଳିତ ମହାସଂଘ, ବଣିକ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବ ଧର୍ମଗଡ଼ରେ ଆଂଶିକ ପ୍ରଭାବ ପଡ଼ିଥିବାର ପରିଲକ୍ଷିତ ହୋଇଛି। ଜୀବନଯାତ୍ରା ସ୍ୱାଭାବିକ ରହିଛି। ଭାରତ ବନ୍ଦ ଡାକରାର ମୁଖ୍ୟ ଦାବିମାନଙ୍କ ମଧ୍ୟରେ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରିବା, ଇଭିଏମ୍ ଘୋଟାଲା, ଏନ୍ପିଆର୍ ଆଇନ ପ୍ରତ୍ୟାହାର, ଧାନର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ମୁଖ୍ୟ। ଧର୍ମଗଡ଼ ଓବିସି ଏସ୍ଟିଏସ୍ସି ମିଳିତ ମହାସଂଘର କର୍ମକର୍ତ୍ତାମାନେ ନାରାବାଜି ଦେଇ ଧର୍ମଗଡ଼ ସହର ପରିକ୍ରମା କରି ଆମ୍ବେଦକର ଛକଠାରେ ଗାଡ଼ି ମଟର ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଓବିସି ଏସ୍ଟିଏସ୍ସି ମିଳିତ ମହାସଂଘର କର୍ମକର୍ତ୍ତା ଆଇନଜୀବୀ ଦିଗାମ୍ବର, ରାଷ୍ଟ୍ରୀୟ ପଛୁଆ ବର୍ଗ ବ୍ଲକ ସଭାପତି ଚିତ୍ରସେନ ଗୋପାଳ, ପୂର୍ବତନ ଜିଲ୍ଲା ସଭାପତି ଡମରୁଧର ଲହଜଲ, ଜିଲ୍ଲା ଉପସଭାପତି ଯୁବ ଯାଦବ ମହାସଭା କଳାହାଣ୍ଡି ଡାକେଶ୍ୱର ଲହଜଳ, ରାଷ୍ଟ୍ରୀୟ ପଛୁଆ ବର୍ଗ ଜିଲ୍ଲା ସମ୍ପାଦକ Sudhir Gopal, All Odisha Schedule Caste Federation Dharmagarh block ସଭାପତି ବିରଞ୍ଚି ନାରାୟଣ ଜାଲ, ଟିପିକୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ବିଏମ୍ପି ନେତା ନିର୍ମଳ ଜାଲ, ଦିଗାମ୍ବର ଦୁରିଆ, ଏଓଏସ୍ସିଏଫ୍ ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ, ତୈଳିକ ସମାଜ ନେତା ଟିକେରାମ ସାହୁ, ଆଦିବାସୀ ନେତା ଶ୍ୟାମସୁନ୍ଦର ମାଝୀ ପ୍ରମୁଖ ନେତୃତ୍ୱ ନେଇ ବନ୍ଦ ଡାକରାକୁ ସଫଳ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ମୋର ସର୍ବପ୍ରଥମେ ପରିଚୟ ଦେବି। ମୋର ନାଁ ହେଉଛି ନିର୍ମଳ ଜାଲ, ବହୁଜନ ମୁକ୍ତି ପାର୍ଟିର ରାଜ୍ୟ ସଭାପତି। ଆଜି ଓବିସି ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରାକୁ ଆମେ ସମର୍ଥନ କରୁଛୁ। ଆଉ ଓବିସି ମାନଙ୍କର ଜନଗଣନା ନ ହେବା ଲାଗି ଆଜି ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 75 ବର୍ଷ ଭାରତ ସ୍ୱାଧୀନ ହେଲା, ହେଲେ ମଧ୍ୟ ଆଜି ଯାଏଁ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ। କୁକୁର, ବିଳି, ଗାଈ, ପକ୍ଷୀ, ପଶୁ ପକ୍ଷୀମାନଙ୍କର ଜନଗଣନା କରାଯାଉଛି, ଅଥଚ ଜଣେ ମଣିଷ, ସେ ମଣିଷମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉନାହିଁ। ସେଥିପାଇଁ ଆଜି ଆମେ ଭାରତ ବନ୍ଦ କରିଛୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଓବିସିର ହୋଇ ମଧ୍ୟ ସୁପ୍ରିମକୋର୍ଟ ଏକ ଶପଥ ପାଠ ଦେଇଛନ୍ତି ଯେ ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରାଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଭାରତ ବନ୍ଦ କରିଛୁ।
ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆର୍ ଆପଣମାନେ ଜାଣିଥିବେ, ଆମର ଓବିସି ମାନଙ୍କର ହକ ଅଧିକାର ଯେନ୍ ମୋଦି ସରକାର, ବିଜେଡ଼ି ସରକାର ନେଇ ଦେବାର, ଏମାନେ ମିଲିଭଗତ ଯେନ୍ ରାଜନୀତି କରିଛନ୍, ତ ଏଟାର ବିରୁଦ୍ଧରେ ଦୀର୍ଘ 75 ବର୍ଷ ହେଲା ଦେଶ ସ୍ୱାଧୀନ କରି ଆମର ଓବିସି ମାନଙ୍କର ଜାତି ଜନଗଣନା ହେଇପାରବା, ତ ଏଟା ବିରୁଦ୍ଧରେ ଆଜି ଭାରତ ଡାକରା ଦିଆଯାଇଛି। ଆର୍ ଆପଣମାନେ ଜାଣିଥିବେ, ଆମେ 54 ଭାଗରୁ ଅଧିକ ଅଛୁ। ତ ଜାତି ଗଣନା ନେଇ ହେବାର ଦ୍ୱାରା ଆମର ସାମ୍ବିଧାନିକ ହକ ଅଧିକାର ନେଇ ମିଳିପାରବାର। ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହେଲା, ଚାକିରି କ୍ଷେତ୍ରରେ ହେଲା, ଆମେ ବଞ୍ଚିତ ରହୁଛୁ। ତ ଆପଣମାନେ ଜାଣିଥିବେ, ପଶୁମାନଙ୍କର ଜାତି ଗଣନା ହେଉଛି, ପକ୍ଷୀମାନଙ୍କର ଗଣନା ହେଉଛି, କୁମ୍ଭୀରମାନଙ୍କର ଗଣନା ହେଉଛି। ତ ବହୁତ ଦୁଃଖର କଥା, ଓବିସି ମାନଙ୍କ ଜନଗଣନା ନେଇପାରବା। ତା ବିରୁଦ୍ଧରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଆଉ ଭାରତ ବନ୍ଦକୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ପୁରା ବଣିକ ସଂଘ, ଡ୍ରାଇଭର ୟୁନିୟନ ସମସ୍ତଙ୍କର ସହଯୋଗ ଅଛି। All Odisha Schedule Caste Federation, OBC ST ମିଳିତ ମହାସଂଘ ସବୁ ଲୋକ ସମର୍ଥନ ଦେଇଛନ୍। ତ ଆଜି ଆମେ ସରକାରକେ ଚେତାଇ ଦେଉଛୁ, ଆଗାମୀ ଦିନରେ ଆପଣ ଜାତି ଗଣନା କରନ୍ ଆର୍ ଆମର ହକ ଅଧିକାର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଦେବେ ବୋଲି ମୁଇଁ ଆଶା କରୁଛେ।
ଆପଣ ଜାଣିଛନ୍, ଭାରତର ସମ୍ବିଧାନ ଯାହାର ପ୍ରଥମ ଧାଡ଼ି ମୁଖବନ୍ଧରେ ଲେଖା ହେଇଛେ, ଦେଶର ସମସ୍ତ ଜନସାଧାରଣଙ୍କୁ ସାମାଜିକ, ଆର୍ଥିକ ଆଉ ରାଜନୈତିକ ନ୍ୟାୟ ମିଳିବ। ଆଜି ଆମେ ଦେଶ ସ୍ୱାଧୀନର 75 ବର୍ଷ ପାଳନ କରୁଛୁ। 75 ବର୍ଷ ପରେ ଆମର ଲୋକମାନକେ ସେ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ମିଳିଛେ କି ନାହିଁ, ତାର ଗୋଟେ ସମୀକ୍ଷା ହେବାର କଥା। ଦେଶ ଯଦି ବିକାଶ ହଉଛି, କାହାର ବିକାଶ ହଉଛି? ଆଜି ଦେଶର ଲୋକକେ ସାମାଜିକ ନ୍ୟାୟ ମିଳିଛେ କି ନାହିଁ? ଲୋକକେ, ଆମର ଲୋକକେ, ବହୁଜନ ଲୋକକେ ରାଜନୈତିକ ନ୍ୟାୟ ମିଳିଛେ କି ନାହିଁ? ଆମେ ଅନୁଭବ କରୁଛୁ ଆମର ଲୋକେ ଏଇ ନ୍ୟାୟ ସବୁ ନାଇଁ ମିଳେ। ସେଥିର୍ ଲାଗି ଏ ଆନ୍ଦୋଳନ ହଉଛେ। ବିଶେଷ କରି ଦେଶର ବହୁଜନ 85 ଭାଗରୁ 52ରୁ ଅଧିକ ଭାଗ ହଉଛନ୍ ପଛୁଆ ବର୍ଗର ଲୋକ, ସେମାନଙ୍କର ଜନସଂଖ୍ୟାର ଗଣନା ନେଇ। ଇଭିଏମ୍ ଲଗେଇ କରି ଗଣତନ୍ତ୍ରକେ ହତ୍ୟା କରାହଉଛେ। ଯେନ୍ ଦେଶ ଇଭିଏମ୍ ବାହାର କରୁଛେ, ସେ ଦେଶରେ ଇଭିଏମ୍ ବ୍ୟବହାର ନାଇଁ କରାଯିବାର, ଅଥଚ ଭାରତବର୍ଷରେ ଇଭିଏମ୍ ବ୍ୟବହାର କରି ଭୋଟକେ ମ୍ୟାନିପୁଲେଟ୍ କରୁଥିବାର ବାରମ୍ବାର ଅଭିଯୋଗ ହଉଛେ। ସେ ଭଳିଆ 11ଟା ଦାବି ନେଇକରି ଆଜି ଭାରତ ବନ୍ଦ ପାଳନ କରାହଉଛେ। ଆମେ ତାକେ ସମର୍ଥନ କରୁଛୁ। ଲଢ଼େଇ ନମୁନା ମାତ୍ର, ଆଗାମୀ ଦିନରେ ଭୟଙ୍କର।